ଓଡ଼ିଶାରେ ବନ୍ୟାର ବିଭୀଷିକା, ହେଲେ ଓଡ଼ିଶା ବିଜେପିର ନେତାମାନେ ଦିଲ୍ଲୀରେ ଭୋଜି କରୁଛନ୍ତି। ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ଶୀର୍ଷ ନେତା ଓ ସାଂସଦ ଦିଲ୍ଲୀରେ ଥିବାକୁ ନବୀନ ସମାଲୋଚନା କରିଛନ୍ତି। ମୟୂରଭଞ୍ଜ ସମେତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଢେଙ୍କାନାଳ ଓ ସମ୍ବଲପୁର ଜିଲ୍ଲା ସମେତ ବହୁ ଜିଲ୍ଲାରେ ବନ୍ୟା ଯୋଗୁଁ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିବା କଥା ଉଲ୍ଲେଖ କରିଛନ୍ତି ସେ। ବନ୍ୟାରେ ଜୀବନହାନି ଘଟୁଥିବାରୁ ଶୋକ ପ୍ରକାଶ କରି ସରକାରୀ ଅବହେଳାର ଅଭିଯୋଗ ଆସୁଥିବା କଥା କହିଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ମୂଳ ମନ୍ତ୍ର ବୋଲି ନବୀନ ସ୍ମରଣ କରିଛନ୍ତି। ବନ୍ୟା ସମୟରେ ଜନପ୍ରତିନିଧି ଲୋକଙ୍କ ସହ ଛିଡ଼ା ହେବା ଉଚିତ, ଲୋକଙ୍କ ହାତ ଛାଡ଼ିବା ଉଚିତ ନୁହେଁ ବୋଲି ବି କହିଛନ୍ତି। ସରକାର ସମ୍ବେଦନଶୀଳ ହୋଇ ବନ୍ୟା ପୀଡ଼ିତଙ୍କ ସହ ଛିଡ଼ା ହେବା ଏବଂ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବିଜେଡି ସୁପ୍ରିମୋ ଆହ୍ୱାନ ଜଣାଇଛନ୍ତି। ସେପଟେ ନବୀନଙ୍କ ଟ୍ୱିଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଯିଏ ଯେଉଁଠି ଥିଲେ ବି ସମସ୍ତେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି।
ଭଳିଆ ସରକାରରେ ଯେଉଁଠି ଆପଣ କହିଲେ ଚାଲେ ଆଉ ବାକି ସମସ୍ତେ ଶୂନ, ଇଏ ସରକାରରେ ସେଇଟା ନୁହଁ। ଇଏ ସରକାରରେ ସମସ୍ତଙ୍କର ଭୂମିକା ଅଛି। ସବକା ସାଥ ସବକା ବିକାଶ। ଆପଣଙ୍କ ଦଳର MLA, ଆପଣଙ୍କ ଦଳର ଜନପ୍ରତିନିଧିମାନଙ୍କୁ ମଧ୍ୟ ଆମେ ସାଙ୍ଗରେ ନେଇକରି ଏ ପରିସ୍ଥିତିର ମୁକାବିଲା କରୁ।